ଯକ୍ଷ୍ମା ରୋଗର ନିରାକରଣ ଏବଂ ନୂତନ ସ୍ୱାସ୍ଥ୍ୟ ନୀତି ନିର୍ଦ୍ଧାରଣ ପାଇଁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଏକ ମହତ୍ତ୍ୱପୂର୍ଣ୍ଣ ଜାତୀୟ କାର୍ଯ୍ୟକ୍ରମ। ଏମ୍ସ ଭୁବନେଶ୍ୱର ଏବଂ ପଲିସି ରେଜିଲିଏନ୍ସ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ National Conclave and Policy Dialogue on Tuberculosis ଆୟୋଜିତ ହୋଇଛି। ଆଜି ଏହାର ଉଦ୍ଘାଟନ କରାଯାଇଥିବା ବେଳେ 7 ତାରିଖରେ ଏହାର ଉଦ୍ଯାପନୀ କାର୍ଯ୍ୟକ୍ରମ ରହିଛି। 2 ଦିନ ବ୍ୟାପୀ ଏମ୍ସ ଭୁବନେଶ୍ୱର ମୁଖ୍ୟ ଅଡିଟୋରିୟମରେ ଏହି ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହେଉଛି। ମୁଖ୍ୟ ଅତିଥି ରୂପେ ପଦ୍ମଶ୍ରୀ ଡାକ୍ତର ଦିଗମ୍ବର ବେହେରା ଯୋଗ ଦେଇଥିଲେ।
ରେଜିଷ୍ଟାଣ୍ଟ ଟ୍ୟୁବରକୁଲୋସିସ୍, ରେଜିଷ୍ଟାଣ୍ଟ ଟିବି ଆମର କେତେ ଏଇଟା ଚ୍ୟାଲେଞ୍ଜିଂ, ଆଉ ରେଜିଷ୍ଟାଣ୍ଟ ଟିବି ଆମର କେମିତି ଆମେ ତାକୁ ଏଫେକ୍ଟିଭଲି ଟ୍ରିଟମେଣ୍ଟ ଆମେ କରୁଛେ ନା ନାହିଁ, ଆଉ ତା ପାଇଁ ଆମର କ'ଣ ମାନେ preparation, whether it is increasing or remain status or decreasing। ଆଉ ରେଜିଷ୍ଟାଣ୍ଟ ଟ୍ୟୁବରକୁଲୋସିସ୍ ସେଇଟା ହେଉଛି ବଡ଼ ଚ୍ୟାଲେଞ୍ଜିଂ ଆମଠୁ ଆମ ପାଖରେ for elimination of TB.
Successfully use କରିପାରିବା ପ୍ରୋଗ୍ରାମରେ, ତାହେଲେ ଆମର ସବୁ ଟ୍ରିଟମେଣ୍ଟ ତେଳକୁ ଆମେ ଟିବିକି ଭଲ ଭାବରେ ଟ୍ରିଟମେଣ୍ଟ କରିପାରିବା। ଆମର ପେସେଣ୍ଟମାନେ ଭଲ ହେଇପାରିବେ, ଆମ ଲୋକମାନେ ଭଲ ହେଇପାରିବେ, ଆମର ଟିବି ଦେଶରୁ କଣ୍ଟ୍ରୋଲ ହେଇଯିବ। ତେଣୁ ସେଇଥିପାଇଁ ଏଇଟା ଗୋଟେ ଯେଉଁ ଆଜି ଯେଉଁ କନକ୍ଲେଭ୍ ହେଉଛି, ସେଇଟାକୁ ଏବେ ଟେଷ୍ଟିଂ କରାଯିବ ଯେ ଏମ୍ସ ଭୁବନେଶ୍ୱର ଯେଉଁଟାକି ଏତେ ବଡ଼ ଇନଷ୍ଟିଚ୍ୟୁଟ୍। ତେଣୁ ଏଇଟା ଗୋଟେ ଗୁଡ୍ ଇନିସିଏଟିଭ୍ ଏମାନେ ନେଇକି ଯେଉଁ ସଂସ୍ଥା ସାଙ୍ଗରେ ମିଶିକି, ତାହାରି ସାଙ୍ଗରେ ସେମାନେ ଏଇଟାକୁ ସେମାନେ ଟେଷ୍ଟିଂ ଆକାରରେ ଦେଖିବେ।
ଯକ୍ଷ୍ମା ରୋଗର ନିରାକରଣ ଏବଂ ନୂତନ ସ୍ୱାସ୍ଥ୍ୟ ନୀତି ନିର୍ଦ୍ଧାରଣ ପାଇଁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଏକ ମହତ୍ତ୍ୱପୂର୍ଣ୍ଣ ଜାତୀୟ କାର୍ଯ୍ୟକ୍ରମ। ଏମ୍ସ ଭୁବନେଶ୍ୱର ଏବଂ ପଲିସି ରେଜିଲିଏନ୍ସ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ National Conclave and Policy Dialogue on Tuberculosis ଆୟୋଜିତ ହୋଇଛି। ଆଜି ଏହାର ଉଦ୍ଘାଟନ କରାଯାଇଥିବା ବେଳେ 7 ତାରିଖରେ ଏହାର ଉଦ୍ଯାପନୀ କାର୍ଯ୍ୟକ୍ରମ ରହିଛି। 2 ଦିନ ବ୍ୟାପୀ ଏମ୍ସ ଭୁବନେଶ୍ୱର ମୁଖ୍ୟ ଅଡିଟୋରିୟମରେ ଏହି ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହେଉଛି। ମୁଖ୍ୟ ଅତିଥି ରୂପେ ପଦ୍ମଶ୍ରୀ ଡାକ୍ତର ଦିଗମ୍ବର ବେହେରା ଯୋଗ ଦେଇଥିଲେ।
ରେଜିଷ୍ଟାଣ୍ଟ ଟ୍ୟୁବରକୁଲୋସିସ୍, ରେଜିଷ୍ଟାଣ୍ଟ ଟିବି ଆମର କେତେ ଏଇଟା ଚ୍ୟାଲେଞ୍ଜିଂ, ଆଉ ରେଜିଷ୍ଟାଣ୍ଟ ଟିବି ଆମର କେମିତି ଆମେ ତାକୁ ଏଫେକ୍ଟିଭଲି ଟ୍ରିଟମେଣ୍ଟ ଆମେ କରୁଛେ ନା ନାହିଁ, ଆଉ ତା ପାଇଁ ଆମର କ'ଣ ମାନେ preparation, whether it is increasing or remain status or decreasing। ଆଉ ରେଜିଷ୍ଟାଣ୍ଟ ଟ୍ୟୁବରକୁଲୋସିସ୍ ସେଇଟା ହେଉଛି ବଡ଼ ଚ୍ୟାଲେଞ୍ଜିଂ ଆମଠୁ ଆମ ପାଖରେ for elimination of TB.
Successfully use କରିପାରିବା ପ୍ରୋଗ୍ରାମରେ, ତାହେଲେ ଆମର ସବୁ ଟ୍ରିଟମେଣ୍ଟ ତେଳକୁ ଆମେ ଟିବିକି ଭଲ ଭାବରେ ଟ୍ରିଟମେଣ୍ଟ କରିପାରିବା। ଆମର ପେସେଣ୍ଟମାନେ ଭଲ ହେଇପାରିବେ, ଆମ ଲୋକମାନେ ଭଲ ହେଇପାରିବେ, ଆମର ଟିବି ଦେଶରୁ କଣ୍ଟ୍ରୋଲ ହେଇଯିବ। ତେଣୁ ସେଇଥିପାଇଁ ଏଇଟା ଗୋଟେ ଯେଉଁ ଆଜି ଯେଉଁ କନକ୍ଲେଭ୍ ହେଉଛି, ସେଇଟାକୁ ଏବେ ଟେଷ୍ଟିଂ କରାଯିବ ଯେ ଏମ୍ସ ଭୁବନେଶ୍ୱର ଯେଉଁଟାକି ଏତେ ବଡ଼ ଇନଷ୍ଟିଚ୍ୟୁଟ୍। ତେଣୁ ଏଇଟା ଗୋଟେ ଗୁଡ୍ ଇନିସିଏଟିଭ୍ ଏମାନେ ନେଇକି ଯେଉଁ ସଂସ୍ଥା ସାଙ୍ଗରେ ମିଶିକି, ତାହାରି ସାଙ୍ଗରେ ସେମାନେ ଏଇଟାକୁ ସେମାନେ ଟେଷ୍ଟିଂ ଆକାରରେ ଦେଖିବେ।